କହିଲେ ସତ୍ୟର ଅନ୍ତେ ତପ ଗଲା, ଶୌଚ ତ୍ରେତୟା ହରିଲା, ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ଦୟା ମଣିଷର ସର୍ବ ଗୁଣ ଭିତରେ ଦୟା ଏକ ମହାନ ଗୁଣ। ଦୟାବାନ ବ୍ୟକ୍ତି ଯେଉଁମାନେ ଭଗବାନଙ୍କର ଅତି ପ୍ରିୟ। ଭଗବାନ କହିଲେ ମୁଁ ଦୟାନିଧି, ହେ ମଣିଷ ତୁମେ ଦୟାବାନ ହୁଅ। ଯିଏ ଦୟାବାନ ମୁଁ ତା ପାଇଁ ଦୟାନିଧି। ଦୟାଠାରୁ ଭଲ ଗୁଣ ଆଉ କ'ଣ ଅଛି? ସତ୍ୟଂ ମାତା ପିତା ଜ୍ଞାନଂ ଧର୍ମ ଭ୍ରାତା ଦୟାର ସଖା। ଦୟା ହେଉଛି ସଖା। ବନ୍ଧୁ ଯେମିତିକା ଆମର ପାଖରେ ରହି ଆମକୁ ସହାୟତା କରେ, ଆମ ଦୟା ସ୍ୱଭାବରେ ଆମକୁ ଅନେକ ବନ୍ଧୁ ମିଳିଯାଆନ୍ତି। ତେଣୁ ଦୟା ସର୍ବଭୂତେଷୁ, ହେ ମଣିଷ ସମସ୍ତଙ୍କୁ ଦୟା କର, ସର୍ବଭୂତକୁ ଦୟା କର। ଆମେ ଆଗରୁ ଜାଣିଛେ ଭାଇ, ସମସ୍ତଙ୍କ ଭିତରେ ଗୋଟିଏ ଠାକୁର ଅଛନ୍ତି। ଆମେ ଯେଉଁ ପରମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଆମେ ଯେଉଁ ପୂଜା କରୁଛେ, ଆରାଧନା କରୁଛେ, ସେ ମହାପ୍ରଭୁ ରାମଚନ୍ଦ୍ର ଆମ ସମସ୍ତଙ୍କ ଘଟରେ ବିରାଜମାନ କରିଛନ୍ତି। ଏକ ରାମ ଘଟ ଘଟ ମେ ବୈଠା। ଭଗବାନ ଶ୍ରୀରାମ ସମସ୍ତଙ୍କ ଘଟରେ ଅଛନ୍ତି। ଆମେ ସେଇଥିପାଇଁ କ'ଣ କହୁ? ଆତ୍ମା ରାମ। ଭଗବାନ ସ୍ୱୟଂ ରାମ, ଆମ ସମସ୍ତଙ୍କ ଭିତରେ ଯେଉଁ ଆତ୍ମା ସିଏ ମଧ୍ୟ ରାମ। ଆତ୍ମା ଏବଂ ରାମ, ରାମ ଏବଂ ଆତ୍ମା, ଆତ୍ମା ରାମ, ରାମ ରାମ ଏବଂ ଆତ୍ମା ଭିତରେ କିଛି ଫରକ ନାହିଁ। ତାହେଲେ ଦୟା କାହିଁକି କରିବା ନା, ଆପଣଙ୍କ ଭିତରେ ଯିଏ ମୋ ଭିତରେ ସିଏ। ଆମେ ସବୁ କଥାରେ କୁହାକୁହି ହୁଏନି ଭାଇ, ବୁଝିଲା ଆଜ୍ଞା? ସେ ଏମିତି ଗୋଟେ କଥା କହିଲା, ତା କଥା ମୋ ଆତ୍ମାକୁ ଭାରି ବାଧିଲା। କାହାକୁ ବାଧିଛି? ମୋ ଆତ୍ମାକୁ ବାଧିଛି, ମତେ ବାଧିନି, ମୋ ଆତ୍ମାକୁ ବାଧିଛି। ଆତ୍ମା କିଏ ନା ଆତ୍ମା ରାମ। ତେଣୁ ରାମକୁ ବାଧିଛି। ଅନ୍ୟର ହୃଦୟ ଭିତରେ ଥିବା ଆତ୍ମାକୁ ବାଧିଲା ଭଳିଆ ଆତ୍ମଘାତୀ କାର୍ଯ୍ୟ କରିବା ଠାରୁ ମହାପାପ ଆଉ କ'ଣ ଥାଇପାରେ? ଭଗବାନ ଦଣ୍ଡ ଦିଅନ୍ତି। ଆଉ କିଏ କିଏ କୁହନ୍ତି, ବୁଝିଲା ଆଜ୍ଞା, ଆହା କେଡ଼େ ମିଠା ତା କଥା, କେଡ଼େ ବଢ଼ିଆ ଲୋକ ସିଏ, ତା କଥାରେ ମୋ ଆତ୍ମା ସନ୍ତୋଷ ହେଇଗଲା, ତା କଥାରେ ମୋ ଆତ୍ମା ଶାନ୍ତ ହେଇଗଲା। ମୁଁ ଶାନ୍ତ ହେଇନି ଭାଇ, ମୋ ଆତ୍ମା ଶାନ୍ତ ହେଇଗଲା, ଆତ୍ମା ଶାନ୍ତି ହେଇଗଲା। ଆତ୍ମା ହେଉଛନ୍ତି ରାମ, ରାମ ଶାନ୍ତି ହେଇଗଲେ। ସମସ୍ତଙ୍କ ଘଟରେ ବସିଥିବା ରାମକୁ ସନ୍ତୁଷ୍ଟ କରିବା ପାଇଁ, ସମସ୍ତଙ୍କ ହୃଦୟରେ ଥିବା ଆତ୍ମାକୁ ସନ୍ତୁଷ୍ଟ କରିବା ପାଇଁ ବା ଭଗବାନଙ୍କର କୃପା ପାଇବା ପାଇଁ ହେଲେ ସମସ୍ତଙ୍କ ଆତ୍ମାକୁ ସନ୍ତୁଷ୍ଟ କରିବା ଭଳିଆ ମାନେ କାର୍ଯ୍ୟ କରିବା ଦରକାର। ସେଇଥିପାଇଁ ଭାଗବତରେ କେଡ଼େ କଥା କୁହାଯାଇଛି, ଯେବେ ଯାହାର ଦୟା ନାହିଁ ସଂସାରେ ଚଣ୍ଡାଳଟି ସେହି, ଆଉ ଦୟା କରିବ ସର୍ବଠାରେ ଶାନ୍ତିରେ ରହିବ ମହିରେ। ଯେଉଁଦିନ ଆପଣ କାହାକୁ ଦୟା କରିଥିବେ, ଟିକେ ସାହାଯ୍ୟ କରିଥିବେ, କେତେ ଆନନ୍ଦ ଲାଗେ। ଆହା, ମୁଁ ଆଜି ଜଣକୁ ଦୟା କରିଛି, ଜଣକୁ ସାହାଯ୍ୟ କରିଛି। ଯେଉଁଦିନ ଆମେ କାହାକୁ ଟିକେ ଦୁଃଖ ଦେଇଥିବା, ସେଦିନ ଆମେ ଅହଙ୍କାରରେ ହୁଏତ କହିପାରିବା ଯେ ମୋର କିଛି ଭୁଲ ନାହିଁ। ସତ କହିଲେ ଭାଇ, ଆମକୁ ରାତିରେ ନିଦ ଲାଗିବ ତ? ତେଣୁ ଆମେ ଟିକେ ଦୟାବାନ ହେବା, ହୃଦୟ ଭିତରେ ଟିକେ ଦୟା ଧାରଣ କରିବା, ତାହେଲେ ଦୟାନିଧିଙ୍କର କୃପା ମିଳିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।